ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଏମିତି କିଛି କଥା ଅଛି ଯାହାଦ୍ୱାରା ଆମ ମନ ସଦାସର୍ବଦା ପୋଡ଼ି ଯାଇଥାଏ। ଆଜି ଆମେ ଆଲୋଚନା କରିବା ସଜ୍ଜନ, ଏମିତି କ'ଣ 7ଟି କଥା ଅଛି ଯାହାଦ୍ୱାରା ଆମ ମନ ଓ ଦେହ ତଡ଼ପ ତଡ଼ପ ହୋଇ ଜଳିଥାଏ। ବନାଗ୍ନିରେ ଜଳେ ସୁନ୍ଦର ବନ ଜାଣିଛୁ ଧନ, ବିନାଗ୍ନିରେ ଜଳେ ଦେହ ଓ ମନ ତାର ସାତ କାରଣ। ବନାଗ୍ନିରେ ସୁନ୍ଦର ବନ ଜଳିଯାଏ, ଆମେ ଏହା ଭଲ ଭାବରେ ଜାଣିଛେ। ବିନାଗ୍ନି ଅର୍ଥାତ୍ ଅଗ୍ନି ନଥାଇ ଦେହ ଓ ମନ ଜଳିବାର 7ଟି କାରଣ ଅଛି ସଜ୍ଜନ। ସେ 7ଟି କାରଣ ମଧ୍ୟରୁ ଗୋଟିଏ ହେଉଛି ମୂର୍ଖ ପୁତ୍ର। ଆପଣମାନଙ୍କର ପୁତ୍ର ମୂର୍ଖ ହେଇଗଲା କୌଣସି କାରଣରୁ, ପାଠଶାଠ ପଢ଼ିଲାଣି, ସଦା ସର୍ବଦା ଆପଣମାନେ ସେ ମୂର୍ଖ ପୁତ୍ର ବିଷୟରେ ଚିନ୍ତା କରିବେ। ପୁତ୍ର ଶତ୍ରୁ ପଣ୍ଡିତ, ମୂର୍ଖ ପୁତ୍ର ପିତାର ଶତ୍ରୁ। ସଦାବେଳେ ସେ ପୁତ୍ର ସମ୍ବନ୍ଧରେ ସେ ଅନୁତାପ କରେ। ବର୍ତ୍ତମାନ ସିନା ପୁଅଟି ଚଳିଯାଉଛି, ହେଲେ ମୋର ଦେହାନ୍ତ ହେଲା ପରେ ଇଏ ପୁଅର ଅବସ୍ଥା କ'ଣ ହେବ? ସଜ୍ଜନ, ଯଦି ଆପଣଙ୍କ ଭିତରେ କାହାର ଜଣେ ମୂର୍ଖ ପୁତ୍ର ଥାଇପାରେ, ତାହେଲେ ସେ ବନ୍ଧୁ ଜଣଙ୍କର ମନ କ'ଣ ହେଉଥିବ ସେ କଥା ସିଏ ଜାଣନ୍ତି। ତେଣୁ ମୂର୍ଖ ପୁତ୍ର ବିନା ଅଗ୍ନିରେ ମନକୁ ଜାଳିଥାଏ, ଦେହକୁ ଜାଳିଥାଏ। ବିଧବା ଝିଅ ସଜ୍ଜନ, କାହାର ଝିଅ ଗୋଟିଏ ବିଧବା ହେଇଗଲା, ଅର୍ଥାତ୍ ତାର ସାହାରା ସ୍ୱାମୀ ଚାଲିଗଲା। ପିତା ଝିଅକୁ ବିବାହ ଦେଇଥିଲା, ସ୍ୱାମୀ ହେଉଛନ୍ତି ଭର୍ତ୍ତା, ସ୍ତ୍ରୀ କି ଭରଣ ପୋଷଣ କରନ୍ତି ବୋଲି ତାଙ୍କ ନାଁ ହେଉଛି ଭର୍ତ୍ତା। କିନ୍ତୁ ଝିଅଟି ବିଧବା ହେଲା ପରେ ଝିଅର ଭରଣ ପୋଷଣ ଦାୟିତ୍ୱ କିଏ ନେବ, ଏ ଚିନ୍ତାରେ ଗୋଟିଏ ପିତା ତଡ଼ପ ତଡ଼ପ ହେଇ ଜଳିଥାଏ, ଗୋଟିଏ ମାତା ତିଳ ତିଳ ହେଇ ଜଳିଥାଏ। ତେଣୁ ବିଧବା ଝିଅ ବିଷୟରେ ଚିନ୍ତା କରି ଆମେ ସଦାସର୍ବଦା ଅନୁତପ୍ତ ହୋଇଥାଉ, ବିନାଗ୍ନିରେ ଜଳିଥାଉ। ସଜ୍ଜନମାନ, ପୁତ୍ର ମୂର୍ଖ ଝିଅ ବିଧବା ଚରିତ୍ରହୀନା ସ୍ତ୍ରୀ, କ୍ଷଣ କ୍ଷଣ ହୋଇ ପ୍ରତିଟି କ୍ଷଣେ ଜଳାଉଥାଇ। ଚରିତ୍ରହୀନା ସ୍ତ୍ରୀ, ଯଦି ସ୍ତ୍ରୀ ଚରିତ୍ରହୀନ ହେଇଯିବ, ସ୍ତ୍ରୀର କ୍ୟାରେକ୍ଟର ଠିକ୍ ରହିବନି। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣମାନେ ଆପଣଙ୍କ କାମରେ ଯିବେ, ସଦାସର୍ବଦା ସେ ଚରିତ୍ରହୀନା ସ୍ତ୍ରୀ ସମ୍ବନ୍ଧରେ ଆପଣ ଚିନ୍ତା କରୁଥିବେ। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତଶ୍ଚତୁରଦାୟକ ସସର୍ପି ଚ ଗୃହେ ବାସ ମୃତ୍ୟୁରେବା ନ ସଂଶୟ। ଗୋଟେ ଚରିତ୍ରହୀନା ସ୍ତ୍ରୀ କ'ଣ ନ କରିପାରେ? ଆପଣମାନେ ଆଜିକାଲି ସମ୍ବାଦପତ୍ରରୁ ଦେଖୁଥିବେ, ଟେଲିଭିଜନରୁ ଦେଖୁଥିବେ, ଚରିତ୍ରହୀନା ସ୍ତ୍ରୀମାନେ ନିଜ ସ୍ୱାମୀକୁ ମାରିବାକୁ ମଧ୍ୟ ଭୁଲନ୍ତି ନାହିଁ। ତେଣୁ ଗୋଟେ ସ୍ୱାମୀର ସ୍ତ୍ରୀ ଯଦି ଚରିତ୍ରହୀନା ହେଇଯିବ, ତାହେଲେ ସେ ଘରେ ରହିଲେ ବିପଦ, ବାହାରକୁ ଗଲେ ବିପଦ। ପ୍ରତିଟି କ୍ଷଣରେ ନିଜର ଜୀବନ ପ୍ରତି ଚିନ୍ତା କରୁଥିବା ସହିତ ତା ସ୍ତ୍ରୀ ବିଷୟରେ ମଧ୍ୟ ସେ ଚିନ୍ତା କରେ ଏବଂ ଅଗ୍ନି ନଥାଇ ପ୍ରତିଟି ମୁହୂର୍ତ୍ତରେ ତଡ଼ପ ତଡ଼ପ ହେଇ ଜଳିଥାଏ। ସଜ୍ଜନମାନେ, ଚରିତ୍ରହୀନା ସ୍ତ୍ରୀ ଦ୍ୱାରା ଗୋଟିଏ ସ୍ୱାମୀ ନିଆଁ ନଥାଇ ଜଳିଥାଏ। ସଜ୍ଜନ, ନେଇଥିବା ଋଣ, ଆପଣ ଅସୁବିଧାରେ ପଡ଼ିଗଲେ, ଅସୁବିଧାରେ ପଡ଼ିଲେ ଋଣ କରିବେ, ଜମି କିଣିଲା ବେଳେ ଋଣ କରିବେ, ଝିଅକୁ ବିବାହ ଦେଲା ବେଳେ ଋଣ କରିବେ। ଋଣ ନ ସୁଝିଲା ପର୍ଯ୍ୟନ୍ତ ଆପଣ ସେ ଋଣ ବିଷୟରେ ସଦାସର୍ବଦା ଚିନ୍ତା କରିବେ, କେମିତି ମୁଁ ସେ ଋଣକୁ ପରିଶୋଧ କରିବି। ତେଣୁ ନେଇଥିବା ଋଣ ଦ୍ୱାରା ଆମର ମନ ତିଳ ତିଳ ହେଇ ଜଳିଥାଏ। ଆମେ ସଦାସର୍ବଦା ଚିନ୍ତା କରିଥାଉ ଋଣ ସମ୍ବନ୍ଧରେ ବା ଋଣ କରିକିରି ନ ଶୁଝିବା ପର୍ଯ୍ୟନ୍ତ ପ୍ରତିଟି କ୍ଷଣ ଆମେ ଜଳିଥାଉ। ନେଇଥିବା ଋଣ ବିନା ଅଗ୍ନିରେ ଆମକୁ ଜଳେଇଥାଏ। ଗତ ଯୌବନ, ଆପଣଙ୍କର ବୟସ 50 କି 60 ହେଇଗଲାଣି, ଯୌବନ ଅବସ୍ଥା ଗତ ହେଇଗଲାଣି, କିନ୍ତୁ ପୁଅ ସଦାବେଳେ ବସିକିରି ଚିନ୍ତା କରୁଛି ଯେ ମୁଁ ଯୁବ ଅବସ୍ଥାରେ ଏହା କରୁଥିଲି, ମୁଁ ଯୁବକ ଥିଲାବେଳେ ଅମୁକ କରୁଥିଲି, ସମୁକ କରୁଥିଲି। ଯୁବ ଅବସ୍ଥା ବିଷୟରେ ଭାଳି ହେଉଛି। ତେଣୁ ଯେଉଁ ଯୌବନ ତାର ପଳେଇଛି, ଗତ ଯୌବନ ବିଷୟରେ ସଦା ସର୍ବଦା ଚିନ୍ତା କରୁଛି, ଯେଉଁ ଯୌବନ ଆଉ ତା ପାଖକୁ ଫେରିଆସିବ ନାହିଁ। ଚାଲି ଯାଇଥିବା ଯୌବନ ସମ୍ବନ୍ଧରେ ଆମେ ସଦା ସର୍ବଦା ଚିନ୍ତା କରୁ, ସଦା ସର୍ବଦା ଅନୁଶୋଚନା କରୁ, ମନରେ ଚିନ୍ତା କରିଥାଉ ସେ ଯୌବନ ଆଉ କିଛି ଦିନ ପାଇଁ ଆମ ପାଖରେ ରହିଥାନ୍ତା କି। କିନ୍ତୁ ସଜ୍ଜନ, ଗତସ୍ୟ ଶୋଚନା ନାସ୍ତି, ଯାଇଥିବା ଯୌବନ ସମ୍ବନ୍ଧରେ ଚିନ୍ତା କରି ଲାଭ କିଛି ନାହିଁ। ନେଇଥିବା ଋଣ ଗତ ଯୌବନ ଆଗତ ଜରା, ପୁରୁଣା ପ୍ରେମକୁ ଭାବି ବସିଲେ ଦେହ ଜଳଇ ପରା। ଆଗତ ଜରା, ଆସୁଥିବା ବୃଦ୍ଧାବସ୍ଥା, ଆଉ କିଛି ଦିନ ପରେ ବୃଦ୍ଧାବସ୍ଥା ଆସିଯାଉଛି। ଦାନ୍ତ ଝଡ଼ି ପଡ଼ିବ, କାନକୁ ଶୁଭାଯିବ ନାହିଁ, ଆଖିକୁ ଦିଶିବ ନାହିଁ, ବଙ୍କୁଲି ବାଡ଼ି ଧରି ଯିବା ଆସିବା କରିବାକୁ ପଡ଼ିବ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ଏଇ ଯେଉଁ ଦୁଃଖଦ ଅବସ୍ଥା ଆସିକରି ପହଞ୍ଚିଯିବ, ବୃଦ୍ଧ ଅବସ୍ଥା ଯହୁଁ ପହଞ୍ଚିଯିବ, ଆମ ମନ ଭିତରେ ତହୁଁ ଦୁଃଖ ବଢ଼ି ବଢ଼ି ଚାଲିବ, ଏଥିରେ ସନ୍ଦେହ ନାହିଁ। ଆଗତ ଜରା ଅର୍ଥାତ୍ ଆସୁଥିବା ବୃଦ୍ଧାବସ୍ଥା ସମ୍ବନ୍ଧରେ ଚିନ୍ତା କରି ଆମେ ବିନା ଅଗ୍ନିରେ ମନ ଏବଂ ଦେହକୁ ଜଳେଇଥାଉ। ସଜ୍ଜନ, ପୁରୁଣା ପ୍ରେମ, ଯୌବନ ଅବସ୍ଥାରେ ଗୋଟିଏ ପୁଅ କି ଝିଅ କାହାକୁ ଗୋଟିଏ ପ୍ରେମ କରୁଥିଲା, ବାହା ହେବାକୁ କଥା ଦେଇଥିଲା, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି କାରଣରୁ ହଉ ବା ଘରେ ବିରୋଧ କାରଣରୁ ହଉ, ସେ ଝିଅକୁ ସେ ପୁଅ ବାହା ହେଇପାରିଲାନି ବା ସେ ପୁଅକୁ ସେ ଝିଅ ବାହା ହେଇପାରିଲାନି। ସେ ପୁଅଟି ଅନ୍ୟ ଜାଗାରେ ବାହା ହେଲା, ଝିଅଟି ଅନ୍ୟ ଜାଗାରେ ବାହା ହେଲା। ତାହା ହେଉଛି ପୁରୁଣା ପ୍ରେମ, ଜୀବନରେ ଅବଶୋଷ ରହିଗଲା। ସେ ଝିଅଟି ଭାବୁଛି ମୁଁ ଅମୁକ ପୁଅକୁ ବାହା ହେଇଥାନ୍ତି, ସେ ପୁଅଟି ଭାବୁଛି ମୁଁ ଅମୁକ ଝିଅକୁ ବାହା ହେଇଥାନ୍ତି। କିନ୍ତୁ ସଜ୍ଜନ, ସେଇ ପୁରୁଣା ପ୍ରେମ, ପ୍ରଥମ ପ୍ରେମ, ତାକୁ ମନେ ପକାଇ ମଣିଷ ତଡ଼ପ ତଡ଼ପ ହେଇ ଜଳିଥାଏ। ପୁରୁଣା ପ୍ରେମକୁ ଭାବି ବସିଲେ ଦେହ ଜଳଇ ପରା। ଆଉ ସେ ପ୍ରେମ ଫେରିବନି, ବା ସେ ଝିଅ ସେ ପୁଅକୁ ବିବାହ କରିପାରିବନି, ବା ସେ ପୁଅ ସେ ଝିଅକୁ ବିବାହ କରିପାରିବ ନାହିଁ। କିନ୍ତୁ ସେଇ ଯେଉଁ ପ୍ରେମର ପ୍ରଥମ ଅନୁଭୂତି, ସେଇ ଯେଉଁ ପ୍ରେମରେ କଥା ଦିଆ ନିଆ, ମୁଁ ତୁମକୁ ବାହା ହେବି, ସେ କହିଛି ମୁଁ ତୁମକୁ ବାହା ହେବି, ସେଇ କଥା ରହିପାରିଲା ନାହିଁ। ସେ ମଧୁରତା ରୂପକ ପ୍ରେମକୁ ମନେ ପକେଇ ଗୋଟିଏ ବ୍ୟକ୍ତି ତାର ସାରା ଜୀବନ ପୁରୁଣା ପ୍ରେମ ବିଷୟରେ ଚିନ୍ତା କରି ତଡ଼ପ ତଡ଼ପ ହେଇ ମନ ଓ ଦେହକୁ ଜଳେଇଥାଏ। ସଜ୍ଜନ, ଏଇ ୭ଟି କଥା ବିନା ଅଗ୍ନିରେ ଆମ ମନ ଏବଂ ଦେହକୁ ଜଳେଇଥାଏ। ତ ସଜ୍ଜନ, ଶ୍ରୀ ପ୍ରଭୁ ଜଗତରନାଥ ଜଗନ୍ନାଥ ପରମ ବ୍ରହ୍ମଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।